ଓଡ଼ିଶା ଲେଖିକା ସଂସଦ 1993 ମସିହାରେ ଗଠିତ ହୋଇଥିଲା ଏବଂ ସେଦିନଠାରୁ ଆଜି ପ୍ରାୟ 1000ରୁ ଉର୍ଦ୍ଧ୍ୱ ସଭ୍ୟା ଏଥିରେ ସ୍ଥାନିତ ହୋଇଛନ୍ତି। ସମସ୍ତେ ଅଧିକରୁ ଅଧିକ ଭଲ ଲେଖା ଲେଖୁଛନ୍ତି, ତାହା ହିଁ ଆମର ସୌଭାଗ୍ୟର ବିଷୟ। ଗୋଟିଏ କଥା ଯେ ଅନେକ ଭାବନ୍ତି ଯେ ଲେଖିକା ସଂସଦ ଗଢ଼ା ହେଇଛି ଯେ ଆମେ ତାକୁ ପୁରସ୍କାର ଦେବୁ ଏବଂ ପୁରସ୍କାର କରେଇଦେବୁ, ତାହା ନୁହେଁ। ଏଠାରେ ଯେଉଁମାନେ ଭଲ ଲେଖୁଛନ୍ତି ସେମାନଙ୍କୁ ଅଧିକରୁ ଅଧିକ ଭଲ ଲେଖିବା ପାଇଁ ପ୍ରେରଣା ଓ ଉତ୍ସାହ ପ୍ରଦାନ କରାଯାଇଥାଏ। ତେଣୁ ଲେଖିକା ସଂସଦ ଏକ ସଂସଦ ଯାହା ଲେଖିକାମାନଙ୍କୁ ଆଦର୍ଶ ପଥରେ ନେଇଯିବ ବୋଲି ମୋର ବିଶ୍ୱାସ।
ଆମର ଯେଉଁ ଓଡ଼ିଶା ଲେଖିକା ସଂସଦ ଏ ହେଲା 26 ବର୍ଷ 27 ବର୍ଷରେ ପଦାର୍ପଣ କରିଛି। ୟାର ଆଭିମୁଖ୍ୟ ହେଉଛି, ଓଡ଼ିଶାରେ ଅନେକ ଲେଖିକା ଆଗରୁ ବି ଥିଲେ, ବହୁତ ଭଲ ଲେଖିକା ଥିଲେ, କିନ୍ତୁ ସେମାନଙ୍କୁ ସାହିତ୍ୟ ଜଗତରେ ସେମିତି କିଛି ପରିଚୟ ସେମାନଙ୍କର ମିଳିନଥିଲା। ଓଡ଼ିଶା ଲେଖିକା ସଂସଦ ହେଲା ପରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ପ୍ରତିଟି ଜିଲ୍ଲାରୁ ସେ ଯାହା ବି ଲେଖନ୍ତୁ, ସାଧାରଣ ଲେଖିକା ହେଇଥାନ୍ତୁ, ବହୁତ ବେଶୀ ରଚନା କରୁଥାନ୍ତୁ ବା ବିଶିଷ୍ଟ ସାହିତ୍ୟ ସାଧିକା ହେଇଥାନ୍ତୁ, ସମସ୍ତେ ଏଇ ସଂସଦର ସଭ୍ୟଭୁକ୍ତ ହେଲେ ଏବଂ ସମସ୍ତଙ୍କର ଲେଖା ପ୍ରକାଶିତ ହେଲା ବିଭିନ୍ନ ସମ୍ବାଦପତ୍ରରେ, ବିଭିନ୍ନ ପତ୍ରିକାରେ, ପତ୍ର ପତ୍ରିକାରେ। ଏବଂ ଏଇ ଲେଖିକା ସଂସଦ ସେମାନଙ୍କୁ ଦେଇଛି ସାହିତ୍ୟ ଜଗତରେ ସ୍ୱତନ୍ତ୍ର ପରିଚୟ ଏବଂ ପ୍ରତିଷ୍ଠା।
ଅନୁଷ୍ଠାନଟି ର ଐଶ୍ୱର୍ଯ୍ୟ ବୃଦ୍ଧି ପାଇଁ ବହୁ ଲେଖିକାଙ୍କର ଅବଦାନ ରହିଛି। ସର୍ବପ୍ରଥମେ ତ ବୀଣାପାଣି ମହାନ୍ତି, ଯେ ଏହାର ସଭାପତି, ସେ ବହୁ କଷ୍ଟ ସ୍ୱୀକାର କରିଛନ୍ତି ସବୁ ସ୍ଥାନର, ଓଡ଼ିଶାର ସବୁ ଜିଲ୍ଲାର ଲେଖିକାମାନଙ୍କୁ ଏକାଠି କରିବା ପାଇଁ ଏବଂ ସେମାନଙ୍କର ପ୍ରତିଭାର ବିକାଶ ପାଇଁ।
ଓଡ଼ିଶା ଲେଖିକା ସଂସଦ 26 ବର୍ଷର ଅନୁଷ୍ଠାନ। ଏ ମଧ୍ୟରେ ଲେଖିକାମାନେ ଆମ ରାଜ୍ୟରେ ବନ୍ଦନୀୟ ହେଇପାରିଛନ୍ତି, ପୂଜନୀୟ ହେଇପାରିଛନ୍ତି। ଆମେ ବର୍ତ୍ତମାନ ଆଶା କରିବୁ ଏ ଲେଖିକା ସଂସଦ କିଭଳି ଆହୁରି ମଜବୁତ ହେବ, ଆହୁରି ସମସ୍ତେ ଏକଜୁଟ ହେବେ, ଏକତ୍ରିତ ହେବେ, ପରସ୍ପରକୁ ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖିବେ। ଏବଂ ବୀଣାପା ଯିଏ ଏହାକୁ ତିଆରି କରିଥିଲେ ପ୍ରଥମରୁ 1993 ମସିହାରେ, ତାଙ୍କର ଆଶା ତାହେଲେ ଯାଇକରି ସଫଳ ହେବ।